ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଜୀବନ ନେଲା ଜୀବିକା। ଡଙ୍ଗା ବୁଡ଼ି ଗୋଟିଏ ପରିବାରର ଦୁଇ ଶିଶୁପୁତ୍ର ସହ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ଦେବଗଡ଼ ଜିଲ୍ଲା ଖିଲେଇ ପଞ୍ଚାୟତ ତଲସଲେଇ ଗାଁ ତଲେଶ୍ୱର ଗାଁ ନିକଟ ରେଙ୍ଗାଳି ଜଳଭଣ୍ଡାରେ ବୁଡ଼ି ଦୁଇ ଶିଶୁପୁତ୍ରଙ୍କ ସହିତ ମାର ମୃତ୍ୟୁର ଖବର ସାମ୍ନାକୁ ଆସିଛି। ମୃତକମାନେ ହେଲେ ନୂଆଡିହ ପଞ୍ଚାୟତ ପୁରାଡିହ ଗାଁର ବୁଲୁ ପେଣ୍ଠେଇଙ୍କ 2 ବର୍ଷର ଦୁଇ ପୁଅ, 5 ବର୍ଷର ଆୟୁଷ ପେଣ୍ଠେଇ ଓ 3 ବର୍ଷର ରିୟାଂଶୁ ପେଣ୍ଠେଇଙ୍କର ମୃତ୍ୟୁ ହୋଇଛି। 26 ବର୍ଷୀୟ ମା ଜ୍ୟୋତ୍ସ୍ନା ପେଣ୍ଠେଇଙ୍କର ମଧ୍ୟ ମୃତ୍ୟୁ ହୋଇଛି। ମାଛ ଧରିବାକୁ ଯାଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ତଲେଇଶ୍ୱର ଘାଟରେ ଘଟିଛି ଏଭଳି ଏକ ଅଘଟଣ। ନଦୀବନ୍ଧର ଗୋଟିଏ ପାର୍ଶ୍ୱରେ ମଞ୍ଚା ବାନ୍ଧି ରାତିରେ ବୁଲୁ ନିଜ ସ୍ତ୍ରୀ ଓ ଦୁଇ ପିଲାଙ୍କ ସହ ଥିବାବେଳେ ହାତୀ ଆସିଯାଇଥିଲା। ହାତୀ ଭୟରେ ବୁଲୁ ନିଜ ସ୍ତ୍ରୀ ଓ ପିଲାଙ୍କୁ ଧରି ଡଙ୍ଗାରେ ନଦୀ ଆରପଟକୁ ଯାଉଥିବା ସମୟରେ ଡଙ୍ଗାଟି ଜଳଭଣ୍ଡାରର ପାଣିରେ ବୁଡ଼ି ଯାଇଥିଲା। ଡଙ୍ଗାରେ ଥିବା ଦୁଇ ଶିଶୁପୁତ୍ର ଓ ସ୍ତ୍ରୀ ପାଣିରେ ବୁଡ଼ି ଯାଇଥିଲେ। ବୁଲୁ କୌଣସି ପ୍ରକାରେ ନିଜକୁ ବଞ୍ଚାଇବାରେ ସକ୍ଷମ ହୋଇଥିଲେ, କିନ୍ତୁ ସ୍ତ୍ରୀ ଏବଂ ଦୁଇ ପୁଅଙ୍କ ଜୀବନ କିନ୍ତୁ ବଞ୍ଚି ପାରିନଥିଲା। ଆଜି ସକାଳୁ ଅନ୍ୟ ମତ୍ସ୍ୟଜୀବୀଙ୍କ ସହାୟତାରେ ଦୁଇ ଶିଶୁପୁତ୍ରଙ୍କ ମୃତଦେହ ଜଳଭଣ୍ଡାର ପାଣିରୁ ଉଦ୍ଧାର କରାଯାଇଥିଲା। ଜିଆମାଳ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ଜ୍ୟୋତ୍ସ୍ନାଙ୍କ ମୃତଦେହକୁ ଉଦ୍ଧାର କରିଛି। ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଘଟଣା ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ ପରୀକ୍ଷିତ ସାହୁ, ତହସିଲଦାର, ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ସମେତ ଜିଲ୍ଲା ପ୍ରଶାସନର ବହୁ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କିନ୍ତୁ ଏଠି ଇଏ ଏକ ଦୁଃଖଦ ଖବର, ଯେଭଳି ଭାବରେ ଜୀବିକା ଜୀବନ ନେଇଛି। ବ୍ରିଜେଶ ଫୋନ୍ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ବ୍ରିଜେଶ, କ'ଣ ରହିଛି ଏନେଇ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ବିକ୍ରମ, ଇଏ ଏକ ଅଭାବନୀୟ ଘଟଣା ଆଜି ସକାଳୁ ସକାଳୁ ଘଟିଯାଇଛି, ଯୋଉଠିକି ଜୀବିକା ନେଇଛି ଜଣଙ୍କର ଜୀବନ, ଗୋଟେ ପରିବାରର ଜୀବନ। ମାଛ ଧରିବା ପାଇଁ ଯେତେବେଳେ ଯାଇଥିଲା ଏ ବୁଲୁ ପେଣ୍ଠେଇ ତା ପରିବାର ସହ ତାର ଦୁଇଟି କୁନି ନିଷ୍ପାପ ଯୋଉ ଶିଶୁ ପୁତ୍ର ରହିଥିଲେ, ସେମାନଙ୍କୁ ଧରିକି ଯେତେବେଳେ ଯାଇଥିଲା ତା ସ୍ତ୍ରୀ ସହିତ, କାଲି ଯେତେବେଳେ ଜାଲ ବିଛେଇଥିଲା, ସକାଳେ ମାଛ ଧରି ଫେରିଥାନ୍ତା, ଦି ପଇସା ରୋଜଗାର କରିଥାନ୍ତା ପରିବାର ପାଇଁ, ମାତ୍ର ବିଧିର ବିଧାନ ଅନ୍ୟ ପ୍ରକାରର ଥିଲା। ଯେତେବେଳେ ହାତୀ, ବଣୁଆ ହାତୀ ଯେତେବେଳେ ସେ ଯୋଉ ମଞ୍ଚା କରି ଯୋଉଠି କାଲି ସେ ଆଶ୍ରୟ ନେଇଥିଲା, ସେଇ ସ୍ଥାନରେ ଯେତେବେଳେ ବଣୁଆ ହାତୀ ଆସିଥିଲା, ସେ ହାତୀଠୁ ହାତୀ ଆକ୍ରମଣରୁ ବଞ୍ଚିବା ପାଇଁ ନିଜ ପରିବାରକୁ ଯେତେବେଳେ ଡଙ୍ଗାରେ ବସେଇକି ମଧ୍ୟରାତ୍ରିରେ ନିଶାର୍ଦ୍ଧରେ ସେ ମଝି ନଈରେ ଡଙ୍ଗା ପାରି ହେବାକୁ ଚେଷ୍ଟା କରୁଥିଲା, ସେଇ ସମୟରେ ଡଙ୍ଗା ବୁଡି ଯାଇଥିଲା ଏବଂ ସେଇଠି ସେ ତା ସ୍ତ୍ରୀ ଏବଂ ଦୁଇ କୁନି ଶିଶୁପୁତ୍ରଙ୍କୁ ହରାଇଥିଲା। ଆଜି ସକାଳେ ଦେଖନ୍ତୁ, ଯେତେବେଳେ ଖବର ପହଞ୍ଚିଲା, ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ କବୀନ୍ଦ୍ର ସାହୁଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ ପହଞ୍ଚିଥିଲେ, ତହସିଲଦାର ଏବଂ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ ପହଞ୍ଚିଥିଲେ, ଖୋଦ୍ ବିଧାୟକ ମଧ୍ୟ ଯାଇକି ପହଞ୍ଚିଥିଲେ, ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ। ଏବଂ ଯେତେବେଳେ ମୃତଦେହକୁ ଓଡ୍ରାଫ ଟିମ୍ ଉଦ୍ଧାର କରିଥିଲା ରିଆମାଳ ଅଗ୍ନିଶମ ବାହିନୀ, ସେତେବେଳେ ମୃତଦେହକୁ
ବ୍ରିଜେଶ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସୁଦ୍ଧା ଡେଡ୍ ବଡିକୁ ପୋଷ୍ଟମର୍ଟମ କରାଗଲାଣି କି?
ବିଧାୟକ
ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ସେ ଜାଗାରେ ପହଞ୍ଚିଥିଲେ, ସ୍ଥାନୀୟ ଲୋକପ୍ରତିନିଧି ପହଞ୍ଚୁଛନ୍ତି, ପରିବାରକୁ କିଛି ସହାୟତା କରାଯାଇଛି କି?
ହଁ, ଦେଖନ୍ତୁ ବିକ୍ରମ, ଯାହା ସୂଚନା ରହିଛି, ସେଇ ସ୍ଥାନରେ ହିଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ଯୋଉ ପଞ୍ଚାୟତର ଯିଏ ସରପଞ୍ଚ ରହିଥିଲେ ଦୋଳଗୋବିନ୍ଦ ପ୍ରଧାନ, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଉପଜିଲ୍ଲାପାଳଙ୍କଠୁ କି ତାଙ୍କୁ ତୁରନ୍ତ ଯୋଉ ପ୍ରାଥମିକ ସହାୟତା ଯାହା ରହିଛି, ହରିଶ୍ଚନ୍ଦ୍ର ସହାୟତା, ମୃତଦେହକୁ ସେଇ ଦୁର୍ଘଟଣା ସ୍ଥଳରୁ ବ୍ୟବଚ୍ଛେଦ କେନ୍ଦ୍ର ପର୍ଯ୍ୟନ୍ତ ଆଣିବା ପାଇଁ ଶବ ବାହକ ଗାଡି, ଏସବୁ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କୁ ଯୋଗାଇ ଦିଆଯାଇଥିଲା। ଦୁଇ ମା, ଦୁଇ ପୁଅ ଏବଂ ମାଙ୍କର ମୃତଦେହ ବ୍ୟବଚ୍ଛେଦ ସରିଯାଇଛି କିଛି ସମୟ ପୂର୍ବରୁ ଏବଂ ଯାହା ଦେଖାଯାଇଛି କି।
ଧନ୍ୟବାଦ ବ୍ରିଜେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସଙ୍ଗରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ଫେରିବୁ। ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighosh.com। ନମସ୍କାର।